ନୂଆପଡ଼ା ଜନାଦେଶର ଏବଂ 26ଟି ରାଉଣ୍ଡରୁ ପଞ୍ଚମ ରାଉଣ୍ଡ ସରିଲାଣି ଏବଂ ଏଇଭଳି ବର୍ତ୍ତମାନ ଦେଖନ୍ତୁ 25,195 ଜୟ ଢୋଲକିଆଙ୍କ ସପକ୍ଷରେ ଏବଂ ତାପରେ କଂଗ୍ରେସ ଦେଖନ୍ତୁ ବିଜେଡିର ବ୍ୟବଧାନ, ବିଜେଡି ଗ୍ରୋ କରୁଛି 6538, ଘାସିରାମ ମାଝୀ କଂଗ୍ରେସ 6797।
ଢୋଲକିଆ ପରିବାରରୁ ଜୟ ଢୋଲକିଆ ଯେଉଁଠି ଆଗରେ, ସେଠି ଘାସିରାମ ମାଝୀ ଦ୍ୱିତୀୟରେ ଏବଂ ସ୍ନେହାଙ୍ଗିନୀ ଛୁରିଆ ଯାହାଙ୍କର ମାମୁଁ ଘର ଏବଂ ବାହାରୁ ପ୍ରାର୍ଥୀ କାହିଁକି ଆଣିଲା ବିଜେଡି? ବିଜେଡି ଭିତରେ କିଛି ଦ୍ୱନ୍ଦ୍ୱ ଥିଲା କି? ବିଜେଡିର ତୃତୀୟ ପର୍ଯ୍ୟାୟର ପ୍ରଚାରରେ ସ୍ନେହାଙ୍ଗିନୀ ଛୁରିଆଙ୍କର ପୋଷ୍ଟରରେ ଫଟୋ ଦେଖିବାକୁ ମିଳିଲା ନାହିଁ। ଯେଉଁଠିକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଲେ, ସେଠି ସ୍ନେହାଙ୍ଗିନୀ ଛୁରିଆ ଅନୁପସ୍ଥିତ ଥିଲେ। ଇଏ କୋଉଠି ନା କୋଉଠି ବିଜେଡି ପାଇଁ ଏକ ମାଇନସ ମାର୍କିଂ କରିଛି ବୋଧ ହୁଏ, ଯାହା ଟ୍ରେଣ୍ଡ ଏପର୍ଯ୍ୟନ୍ତ ସୂଚାଉଛି। ଯଦିଓ ଇଏ ଖୁବ୍ ଆର୍ଲି ଟ୍ରେଣ୍ଡ ଆମେ କହିପାରିବୁ, ଦିନ 12ଟା ସୁଦ୍ଧା ବୋଧ ହୁଏ ଚିତ୍ର ସ୍ପଷ୍ଟ ହେଇଯିବ।
ଦେଖନ୍ତୁ, ଯଦି ଚତୁର୍ଥ ରାଉଣ୍ଡ ରାଜଶ୍ରୀ ହେଲାଣି, ଚତୁର୍ଥ ରାଉଣ୍ଡ ନିଶ୍ଚିତ ଭାବରେ ଏ ଟ୍ରେଣ୍ଡ କୁ ଗୋଟେ ପ୍ରକାର ସଂକେତ ବୋଲି କହିହବ ଫଳାଫଳର ଏବଂ 18,903 ଭୋଟ କିଛି କମ୍ ନୁହେଁ।
ରାଧାମାଧବ, ହଁ,
ଏ ବ୍ୟବଧାନକୁ ମେକଅପ୍ କରିବା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ହବ। ଦେଖିବାର କଥା ହେଉଛି ଯେ ପ୍ରକୃତରେ ବର୍ତ୍ତମାନ ନୂଆପଡ଼ା ନିର୍ବାଚନର ଯେଉଁ ସଂକେତ ସାମ୍ନାକୁ ଆସୁଛି, ଏଥିରେ ଗୋଟିଏ କଥା କହିହବ ଯେ କେବଳ ରାଜନୈତିକ ଦଳର ପୁରା ଏଫର୍ଟ ବା ଆପଣ କୋଉଭଳି ଷ୍ଟ୍ରାଟେଜି ଲଢ଼ିଛନ୍ତି, ରଣନୀତି ତା ଯେତିକି ମାଇନା କରୁଛି, ପ୍ରାର୍ଥୀଙ୍କର ପ୍ରାର୍ଥିତ୍ୱ, ବ୍ୟକ୍ତିତ୍ୱ, ପପୁଲାରିଟି, ତାଙ୍କର ସ୍ଥାନୀୟ ଅଞ୍ଚଳରେ ଗ୍ରହଣୀୟତା, ଲୋକେ ତାଙ୍କୁ ଦୃଷ୍ଟି ଦେଖୁଛନ୍ତି, ଏସବୁ ମଧ୍ୟ ମାଇନା ରଖୁଛି। ଘାସିରାମ ମାଝୀଙ୍କର ଆଜିର ବର୍ତ୍ତମାନର ଟ୍ରେଣ୍ଡ ତା ହିଁ ସୂଚାଉଛି। ତ କଂଗ୍ରେସ ପାଇଁ କି ହିସାବରେ ଉତ୍ସାହଜନକ ଯେ ସବୁ ପ୍ରକାରର କଳ ବଳ କୌଶଳ ଲଗେଇଦେଲେ ମଧ୍ୟ ଯଦି ପ୍ରାର୍ଥୀ ଆପଣଙ୍କର ସେଠି ଦମଦାର ଅଛନ୍ତି, ତାହେଲେ ମଧ୍ୟ ଆପଣ ସେତେ ପଛରେ ପଡ଼ିବେ ନାହିଁ। ପୂର୍ବ ଟ୍ରେଣ୍ଡକୁ ବଜାୟ ରଖିବ ନା ନାହିଁ କଂଗ୍ରେସ, ତା ମଧ୍ୟ ସମସ୍ତ ନଜର ରହିଛି।
ଇଏ ହେଉଛି ଇନିସିଆଲ ଟ୍ରେଣ୍ଡ। ଆମେ ଏବେ ବି ଏକ୍ସପେକ୍ଟ କରୁଛୁ ଯେ 25ରୁ 30 ହଜାର ଭିତରେ ୱିନ୍ କରିବୁ। ଆହୁରି ଗୁଡ଼ାଏ ରାଉଣ୍ଡ ଅଛି।
କାହିଁକି ନା ଆପଣ କହୁଥିଲେ ଏକ ହି ନାମ ଘାସିରାମ।
ଏଠି ନାମ ଏକ ହି ନାମ ଘାସିରାମ।
ଆଚ୍ଛା,
ତାଙ୍କ ସହିତ ଅଛନ୍ତି ଆମର ପିସିସି ସଭାପତି ଭକ୍ତଚରଣ ଦାସଜୀ। ତାଙ୍କର ସେଠି ଯେଉଁ ପପୁଲାରିଟି ତଥା ବିଗତ ଦିନମାନଙ୍କରେ ଯେଉଁ ଡେଭଲପମେଣ୍ଟ କାମ କରିଛନ୍ତି, ଆଉ ଘାସିରାମ ମାଝୀ ଯିଏକି ଆଦିବାସୀମାନଙ୍କର ନେତା, ସେଠି ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସେ କାମ କରିଛନ୍ତି ଦୀର୍ଘ 40 ବର୍ଷ ଧରି। ତେଣୁ ସେଇ ପୁଞ୍ଜିକି ପାଥେୟ କରି ଆମେ ଭୋଟରମାନଙ୍କ ପାଖକୁ ଯାଇଛୁ। ତା ସହିତ ଏ ଯେଉଁ ବିଜେଡି ଆଉ ବିଜେପି ଗଭର୍ଣ୍ଣମେଣ୍ଟ, ତାଙ୍କ ସମୟରେ କୌଣସି ଡେଭଲପମେଣ୍ଟ କାମ ସେଠି ହେଇନି। ଯାହା ହେଇଛି କଂଗ୍ରେସ ସମୟରେ। ଆପଣ ସେ ପତରା ଡ୍ୟାମ୍ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ଇନ୍ଦ୍ରାବତୀ ଯେଉଁ ଇନ୍ଦର ଯେଉଁ ଡ୍ୟାମ୍ ସେ କଥା କୁହନ୍ତୁ, ତାର ବିକାଶ ହେଇଛି। ତା ସହିତ ରାଜୀବ ଗାନ୍ଧୀ ଆମେ ଯେତେବେଳେ ଆସିଥିଲେ 1985 ମସିହାରେ, ସେବେଠାରେ ମଧ୍ୟ ଆଦିବାସୀମାନଙ୍କର ବିଭିନ୍ନ ଡେଭଲପମେଣ୍ଟ କାମ କରିଛନ୍ତି। ଆପଣ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ପ୍ରତ୍ୟେକ ଜିନିଷଟି ଆପଣ ସେତେବେଳେ ଡେଭଲପମେଣ୍ଟ ହେଇଛି। କେବିକା କଥା ମଧ୍ୟ ତାପରେ ଉଠିଲା। ତେଣୁ ଏଇସବୁ ପ୍ରସଙ୍ଗକୁ ନେଇ ଯାଉଛୁ। ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେଉଛି ଏଇଠି ସେ ଆମର ବିଜେପି ବନ୍ଧୁ କହିଲେ କି ଫେକ୍ ନ୍ୟାରେଟିଭ ଆମେ କହୁଛୁ। ଫେକ୍ ନ୍ୟାରେଟିଭ ନୁହଁ। ଆପଣ ଦେଖିବେ ଯେବେଠୁ ପ୍ରଚାର ହେଲାଣି ସେଠି କିଭଳି ଭାବେ କଂଗ୍ରେସକୁ ସେମାନେ ବଦନାମ କରି ଚାଲିଛନ୍ତି। ସେ ଗୋଟେ ପ୍ରକାର ଆତଙ୍କରାଜ ଚଳେଇଛନ୍ତି, ଭୋଟରମାନଙ୍କୁ ଦମନ କରୁଛନ୍ତି, ଭୋଟରମାନଙ୍କୁ ଧମକ ଚମକ ଦେଇକି ସେମାନେ ଭୋଟ ଆଦାୟ କରିବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ଆମେ ନୂଆପଡ଼ା ଉପନିର୍ବାଚନର ପୁରା ପ୍ରକ୍ରିୟା ଭିତରେ ଯାହା ଦେଖିଲୁ ସେ ପ୍ରସନ୍ନ ମହାନ୍ତି କୋଉଠି ନା କୋଉଠି ଲାଗିଲା।
ଆଉ ଟିକେ ଆଉ ଗୋଟେ 2 ମିନିଟ୍ ଦିଅନ୍ତୁ, ମୁଁ ସାରିଦିଏ, ଯେହେତୁ ସାରିଦିଏ।
ହଁ ଆଜ୍ଞା, କହିଦିଅନ୍ତୁ। ହଁ, କହିଦିଅନ୍ତୁ। ହଁ,
ତା ସହିତ ଦେଖିବେ କେମିତି ଭୋଟ ଚୋରି ହେଉଛି। ଆପଣ ଦେଖିବେ 250 ନମ୍ବର ବୁଥରେ ସେଠି କଂଗ୍ରେସକୁ ଭୋଟ ଦେଲେ ଆସୁଛି, ବିଜେପି ଶଙ୍ଖ ଚିହ୍ନକୁ ଆସୁଛି। ଆଉ ଗୋଟେ ବୁଥ ଅଛି ସେଠି ଜିତ୍ର ମିତ୍ର ହାଇସ୍କୁଲ, ସେଠି ଜଣେ ମହିଳା ଭୋଟ ଦେବା ପାଇଁ ଗଲାବେଳେ ତାଙ୍କୁ କୁହାଗଲା ତମର ଭୋଟ ଜଣେ ଦେଇ ସାରିଛନ୍ତି।
ଭୋଟ ଚୋରି ବିହାରରେ କଣ କରିହଉନି?
ତେଣୁ
ବିହାରରେ କେମିତି କାଟିକି ଟଙ୍କା ଦେଖିବାକୁ ମିଳୁଛି ଏଥର ବି, 2020ରେ ବି, 2015ରେ ବି।
ବିହାର ତ ଆହୁରି ଅଧିକା ଚୋରି ହେଉଛି। ବିହାରରେ ଆହୁରି ଅଧିକା ଚୋରି ହେଉଛି। କିନ୍ତୁ ଏଠି ଯୋଉ ଲେଭେଲରେ ଚୋରି ହେଉଛି, ଟ୍ରାକ୍ଟରରେ ଆସିବେ, ବିଜେପିର ଫ୍ଲାଗ ଲାଗି ଲୋକମାନଙ୍କୁ ପ୍ରଚାର କରାଯିବ। ସେଠି ଯୋଉମାନେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ଏମ୍ପ୍ଲୟି, ତାଙ୍କୁ କୁହାଯାଉଛି ପ୍ରଚାର କରିବା ପାଇଁ।
କଂଗ୍ରେସର ଏଇ ପୁରୁଣା ଅଭିଯୋଗ ଗଲାନି।
ପ୍ରତ୍ୟେକଟି ଡିପାର୍ଟମେଣ୍ଟ କଥା କୁହନ୍ତୁ, ଆପଣ ଦେଖିବେ ଆମର ସୁଭଦ୍ରା ଯୋଜନା ଟଙ୍କା ବଣ୍ଟା ହେଇଥିଲା, ପ୍ରଭାତୀ ପରିଡ଼ା ଯାଇଥିଲେ। ତେଣୁ ଏଇସବୁ ବିଭିନ୍ନ ପ୍ରକାର ସେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ଇସିଆଇ।
ଯଦି ଚୋରି ହେଇଥାନ୍ତା ଘାସିରାମ କଣ ଦ୍ୱିତୀୟ ପୋଜିସନରେ ରହୁଥାନ୍ତେ?
ଆଜ୍ଞା
ଯଦି ଏତେ କଥା ଆପଣଙ୍କ ଅଭିଯୋଗ ଗ୍ରାଉଣ୍ଡରେ ଏତେ ପ୍ରକାର ଆପଣ କହୁଛନ୍ତି ଯେ
ଯଦି ଚୋରି ହେଇଥାନ୍ତା ଘାସିରାମ କଣ ଦ୍ୱିତୀୟ ପୋଜିସନରେ ହେଇଥାନ୍ତେ?
ହଁ,
ଏଭଳିଆ ସରକାରୀ କଳର ଅପବ୍ୟବହାର ହେଇଛି, ବିଜେପି ଖୁଲ୍ଲମ ଖୁଲା ଏଭଳି ଅନିୟମିତତା କରିଛି, ତାହେଲେ 6088 ଚତୁର୍ଥ ରାଉଣ୍ଡ ସୁଦ୍ଧା କେମିତି ଆସୁଛି?
ଆପଣ ଦେଖନ୍ତୁ, ଇଏ ତ ଇନିସିଆଲ ଟ୍ରେଣ୍ଡ, 6800 ଭୋଟ ଆମେ ଆସିଛୁ, ବର୍ତ୍ତମାନ ଲିଡ୍ କରୁଛୁ। ଆଗରୁ ଥିଲେ ବିଜେଡି ପ୍ରାର୍ଥୀ। ଆଗକୁ ଦେଖନ୍ତୁ, ଇଏ ତ ମାତ୍ର ହଉଛି ଓପନିଂ।
ନା, ମୋ କହିବା
ପୁଣି ଭୋଟ ଚୋରି କଥା
ୟା ପରେ
କଥା ଆପଣ ଗୋଟେ ପଟେ ଏକଥା କହୁଛନ୍ତି, ଗୋଟେ ପଟେ ଆପଣ କହୁଛନ୍ତି ଆମେ 25-30 ହଜାର ବ୍ୟବଧାନ ଜିତିବୁ ବୋଲି।
କହୁଛନ୍ତି।
ନାଇଁ, ଜିତିବୁ ମାନେ ଆମର 25-30 ହଜାର ଜିତିବୁ ବର୍ତ୍ତମାନ ଯେତିକି ଆମ ନିଜସ୍ୱ ଦମରେ। କିନ୍ତୁ ଯୋଉ ଭୋଟ ଚୋରି ଆଉ ଅନ୍ୟାନ୍ୟ କଥା ହେଇଛି, ଭୋଟରମାନଙ୍କୁ ଯୋଉ ଚାପ ପକାହେଇଛି, ସେଇଥିପାଇଁ ଆମର ମାର୍ଜିନ କମି ଯାଉଛି। ନହେଲେ ତାଠୁ ଆମର ଅଧିକା ଆହୁରି ମାର୍ଜିନ ଜିତିବା କଥା।
ଓକେ, ହଁ, ସେ ତ ପ୍ରଶ୍ନ ମହାନ୍ତି, ଆମେ ଏଣ୍ଟାୟାର ପ୍ରୋସେସରେ ଦେଖିଲୁ ଯେ ବିଜେପିର ଟାର୍ଗେଟରେ କଂଗ୍ରେସ ଅପେକ୍ଷା ବିଜେପିର ଯଦି ଦେଖିବା ତାହେଲେ ବିଜେଡି ଅଧିକା ଥିଲା।
ସେଇଟା ହଉଛି ପଏଣ୍ଟ।
କାରଣ ନବୀନ ଯେଉଁଭଳି ଅବସ୍ଥାରେ ଯାଇକି ପ୍ରଚାର କଲେ, ଏବଂ ଯେଉଁଭଳି ମାହୋଲ ତିଆରି ହେଲା, ଗତକାଲି ପର୍ଯ୍ୟନ୍ତ ବିଜେଡିର ଅଭିଯୋଗ ଇଲେକ୍ସନ କମିଶନ ପାଖେ ସରୁନି।
ଦେଖନ୍ତୁ, ଏଇ ଯୋଉ ଉପନିର୍ବାଚନ ଆମେ ଦେଖିଲେ, ଏଥିରେ ପ୍ରସଙ୍ଗ ଅପେକ୍ଷା ମାଳ ମାଳ ଅଭିଯୋଗ ଥିଲା ଏବଂ ଆରୋପ ବେଶୀ ଥିଲା। ଏକ ପ୍ରକାର ପୁରା ଆରୋପର ଗୋଟେ ଝଡ଼ ତିଆରି କରାଯାଇଥିଲା ଏଇ ଉପନିର୍ବାଚନରେ। କେବଳ ବ୍ଲେମ୍ ଗେମ୍, ଏଇଟା ଗୋଟେ ମେନ୍ ମୁଦ୍ଦା, ମେନ୍ ପ୍ରସଙ୍ଗ ଥିଲା।
ଖାଲି ମୁଁ ଟିକେ ଆଡ୍ କରିବି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଚାରିଟି କଥାକୁ ମୁଦ୍ଦା କରାଯାଇଥିଲା। ଏକ ହେଲା ମାମୁଁ ଘର କାଇଁ, ଦ୍ୱିତୀୟ ହେଲା ଜୟ ଢୋଲକିଆ ରକ୍ତର ନୁହନ୍ତି, ଯାହା ଅଭିଯୋଗ ଆଣିଥିଲେ ପ୍ରତାପ ଜେନା।
ହଁ, ନାଇଁ, ଯୋଉ ପ୍ରସଙ୍ଗ ଗୁଡ଼ିକ
ତୃତୀୟ ଆସିଲା ଘାସିରାମକୁ ଆଦିବାସୀ ସମାଜ ବାସନ୍ଦ କଲା, ଆଉ ଚତୁର୍ଥରେ ଆସିଲା ବେଇମାନ, ଆଉ ଯେତେବେଳେ ବେଇମାନ ଆସିଲା ସେ ଟ୍ରେଣ୍ଡ କଲା।
ମୁଁ ଲାଗୁଛି ନିଶ୍ଚିତ ଭାବରେ ସବୁଠୁ ବେଇମାନ ଗୋଟେ କଡ଼ା ପ୍ରସଙ୍ଗ ହେଇଗଲା, ଯୋଉଥିରେ ତାକୁ ନେଇକି ଗୋଟେ ପୁରା ଆରୋପ ପ୍ରତ୍ୟାରୋପର ଝଡ଼ ଚାଲିଲା। ତାର କାଉଣ୍ଟର ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ କରିବାକୁ ପଡ଼ିଥିଲା। ବହୁତ କଡ଼ା ଭାଷାରେ ସେ ମଧ୍ୟ ତାର କାଉଣ୍ଟର କରିଥିଲେ। କିନ୍ତୁ ଏଇ ତମାମ ଭିତରେ ଯୋଉଟା ରାଧାମାଧବ କହୁଥିଲେ, ମୁଁ ସେଥିରେ ମଧ୍ୟ ସେଇ କଥାଟି କହିବା ପାଇଁ ଚାହୁଁଥିଲି। ବିଜେଡି ପାଇଁ ଯୋଉ ଗୋଟେ ବଡ଼ ମେନ୍ ଅସ୍ତ୍ର ଏବଂ ଶେଷ ଅସ୍ତ୍ର ହେଉଛନ୍ତି ନବୀନ ପଟ୍ଟନାୟକ, ଏବଂ ତାଙ୍କୁ ଯୋଉ ଅବସ୍ଥାରେ ନେଇକି ନିର୍ବାଚନ ପ୍ରଚାର କରାଗଲା, ତାକୁ ଅନେକ ଲୋକ ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ଆଜି ମୁଁ କହୁଛି ନବୀନ ବାବୁଙ୍କୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା କିଛି କମ୍ ନୁହେଁ, କିନ୍ତୁ ଅଧିକାଂଶ ଲୋକ ନବୀନ ବାବୁଙ୍କୁ ଏଇଭଳି ଅବସ୍ଥାରେ ନେଇକି ସେଠି ଛିଡ଼ା କରାଯାଉ, ଏଇଟା ଅନେକ ଲୋକ ଚାହୁଁନଥିଲେ।
ମାନେ ସ୍ୱାସ୍ଥ୍ୟ ଅବସ୍ଥା କଥା କହୁଛୁ।
ତେଣୁ ଏଇଟା ଗୋଟେ ଶେଷ ବିଜେଡିର ଶେଷ ତୃଣୀ ହେଉଛନ୍ତି, ଅସ୍ତ୍ର ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ବାଜିରେ ଲଗେଇ ଦିଆଗଲା। ବର୍ତ୍ତମାନ ଯଦି ପରିଣତି ଯଦି ବିଜେଡି ସପକ୍ଷରେ ନ ଯାଉଛି, ନିଶ୍ଚିତ ଭାବରେ ବିଗତ ନିର୍ବାଚନରେ କୁହାଗଲା ଯେ ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଲା। ବର୍ତ୍ତମାନ ନବୀନ ପଟ୍ଟନାୟକ ଯାଇକି ଯଦି ବିଜେଡି ହାରୁଛି, ତାହେଲେ ବିଜେଡି ପକ୍ଷର ସଫେଇ, ବିଜେଡିର ସଫେଇ କଣ ରହିବ? ଏବଂ ଆଗାମୀ ଦିନରେ
ତାମାନେ 2025 ନଭେମ୍ବରର ଉପନିର୍ବାଚନ ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇକି ରହିବ ଯେ ନବୀନ ପଟ୍ଟନାୟକ ଏତେ ଲୋକପ୍ରିୟ ନେତା ବୋଲି କୁହାଯାଉଛି, ତାଙ୍କ ଜୀବନର ବୋଧହୁଏ ସବୁଠାରୁ କଷ୍ଟକର ଉପନିର୍ବାଚନ ସେଥର ଲଢିଛନ୍ତି।
ମୁଁ ଖାଲି କହିବାକୁ ରାଧା, ନବୀନ ପଟ୍ଟନାୟକ ଗୋଟେ ରାଷ୍ଟ୍ରୀୟ ଇମେଜ, ତାଙ୍କୁ ସେଇ ଅବସ୍ଥାରେ ଛାଡ଼ିଦେବାର ଉଚିତ ଥିଲା ଯେ ତାଙ୍କର ଇମେଜ, ସେ ଇମେଜ ମେଣ୍ଟେନ କରିକି ରୁହନ୍ତୁ, କିନ୍ତୁ ତାଙ୍କୁ ତଳକୁ ଖସେଇ ମତେ ତ ଲାଗୁଛି କୋଉଠି ନା କୋଉଠି ଇଏ ଗୋଟେ କିଛି ଲୋକ ମଧ୍ୟ ବିଜେଡିର କହୁଛନ୍ତି ଇଏ ଗୋଟେ ଚକ୍ରାନ୍ତ। ନବୀନ ପଟ୍ଟନାୟକଙ୍କୁ ଯାଇକି ଗୋଟେ ଆଗରୁ ଆପଣ ଦେଖିବେ ରାଜ୍ୟରେ ଯେତେବେଳେ ଉପନିର୍ବାଚନ ହଉଥିଲା ମୁଖ୍ୟମନ୍ତ୍ରୀମାନେ ଯାଉନଥିଲେ, ତାକୁ ଉପନିର୍ବାଚନକୁ ଏମିତି କୌଣସି ଗୁରୁତ୍ୱ ମଧ୍ୟ ଦିଆଯାଉନଥିଲା। କିନ୍ତୁ ବିଗତ ବର୍ଷମାନଙ୍କରେ ଆମେ ଯାହା ଦେଖୁଛେ, ଉପନିର୍ବାଚନକୁ ମଧ୍ୟ ସବୁ ରାଜନୈତିକ ଦଳ ପୁରା ଜାନ୍ ଲଗେଇକି ଲଢୁଛନ୍ତି ଏବଂ ନୂଆପଡ଼ାରେ ଆମେ ଦେଖିଲେ ସବୁ ସୀମା ଟପିଗଲା, ଲଢ଼େଇର ସବୁ ସୀମା ଟପି ଯାଇଛନ୍ତି ରାଜନୈତିକ ଦଳଗୁଡ଼ିକ। ଏବଂ ଲଢ଼େଇ ହଉ, କିନ୍ତୁ ନବୀନ ପଟ୍ଟନାୟକକୁ ନେଇ ଛିଡ଼ା କରିବାଟା ବୋଧେ ଏଇଟା ଗୋଟେ ଭୁଲ ଷ୍ଟ୍ରାଟେଜି ଥିଲା ବିଜୁ ଜନତା ଦଳର, ଯୋଉଟା ବୁମେରାଙ୍ଗ ହେଇ
କିନ୍ତୁ
ବାଇ ଇଲେକ୍ସନ ଯୋଉ ସ୍ପେଶାଲିଷ୍ଟ ମାନେ ଯାଇଥିଲେ ଅତନୁ, ସଞ୍ଜୟ, ଅରୁଣ ଏବଂ ଏମାନଙ୍କୁ ବବି ଦାସ,
ଯେଉଁମାନେ ଲଗାତାର ଉପନିର୍ବାଚନରେ ବିଜେଡି ଜିତେଇ ଆସୁଥିଲେ।
ନାଇଁ, ଯୋଉମାନଙ୍କ ପାଇଁ ଦେଖନ୍ତୁ ନିର୍ବାଚନ 24 ନିର୍ବାଚନ ବିପର୍ଯ୍ୟୟ ପରେ ଏଇ ଯୋଉ ନେତାମାନଙ୍କ ନାଁ ଆପଣ କହିଲେ, ଏମାନଙ୍କୁ ନେଇକି ଦଳ ଭିତରେ ଗୋଟେ ବଡ଼ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ଯେ ଯୋଉମାନେ ନିର୍ବାଚନ ପାଇଁ ବିପର୍ଯ୍ୟୟ ପାଇଁ ଦାୟୀ ସେମାନଙ୍କୁ ଦଳରୁ ହଟାଯାଉ ବା ତାଙ୍କ ଜାଗାରେ ନୂଆ ଲୋକଙ୍କୁ ନେତୃତ୍ୱ ଦିଆଯାଉ। କିନ୍ତୁ ନବୀନ ବାବୁ ସେ କଥାକୁ ସବୁ ଘୋଡ଼େଇକି ରଖିଲେ, ଓଲଟି ଆସିକି ପାଣ୍ଡିଆନକୁ କ୍ଲିନ୍ ସାର୍ଟିଫିକେଟ ଦେଲେ। ଏବଂ ଏଇ ଉପନିର୍ବାଚନ ଗୋଟେ ମୌକା ଥିଲା ଯେ ଯୋଉ ନେତାମାନେ ହାରି ଯାଇଥିଲେ, ଯୋଉ ନେତାମାନେ ବ୍ୟାକଫୁଟକୁ ଚାଲି ଯାଇଥିଲେ, ସେଇମାନେ ଏଣ୍ଟ୍ରି କରିକି ତାଙ୍କର ଷ୍ଟ୍ରାଟେଜି, ସେମାନେ ଭଲ ଷ୍ଟ୍ରାଟେଜି ମେକର, ଦଳକୁ ପୁଣି ଉଠିବାରେ ସେମାନଙ୍କର ଭୂମିକା ରହୁଛି, ଏଇ କଥା ଗୋଟେ ପ୍ରମାଣିତ କରିବା ପାଇଁ ସେମାନେ ନୂଆପଡ଼ା ନିର୍ବାଚନରେ ବଡ଼ କସରତ କରିଥିଲେ। କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ଯଦି ବିଜେଡି ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଦେଖାଉଛି, ସେଥିରେ ସମ୍ଭାବନା ବହୁତ କମ୍ ରହିଲାଣି ବିଜେଡି ପାଇଁ।
ଦେଖନ୍ତୁ, ଇଏ ପଞ୍ଚମ ରାଉଣ୍ଡର ଫଳାଫଳ।
ଆଉ ବିଜେଡି ପାଇଁ ଦୁଇଟି ରାଧା, ବିଜେଡି ପାଇଁ ଦୁଇଟି ଲଜ୍ଜାଜନକ।
ହଁ, ଖାଲି ସ୍କ୍ରିନରେ ଦେଖିଦିଅନ୍ତୁ ଏ ପଞ୍ଚମ ରାଉଣ୍ଡର ଫଳାଫଳ ଯେଉଁଭଳି ଆପଣ ଦେଖୁଛନ୍ତି ନୂଆପଡ଼ା ଜନାଦେଶର, ଏବଂ 26ଟି ରାଉଣ୍ଡରୁ ପଞ୍ଚମ ରାଉଣ୍ଡ ସରିଲାଣି ଏବଂ ଏଇଭଳି ବର୍ତ୍ତମାନ ଦେଖନ୍ତୁ 25,195 ଜୟ ଢୋଲକିଆଙ୍କ ସପକ୍ଷରେ ଏବଂ ତାପରେ କଂଗ୍ରେସ ଦେଖନ୍ତୁ ବିଜେଡିର ବ୍ୟବଧାନ, ବିଜେଡି ଗ୍ରୋ କରୁଛି 6538, ଘାସିରାମ ମାଝୀ କଂଗ୍ରେସ 6797।
ଦେଖନ୍ତୁ, ଏଇଠି ଗୋଟିଏ କଥା ମୁଁ ଯୋଉ କଥା କହୁଥିଲି, ବିଜେଡି ପାଇଁ ଯୋଉ ଦୁଇଟି ଜିନିଷ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି, ଏକରେ ନବୀନ ପଟ୍ଟନାୟକ ଯାଇକି ଯୋଉ ସଫଳତା ପାଇବା କଥା ସେ ସଫଳତା ବିଜେଡି ପାଇପାରୁନାହିଁ ଏବଂ କଂଗ୍ରେସ ଆଗେଇ ଯାଉଛି, କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଚାଲି ଆସୁଛି।
ହଁ,
ତେଣୁ ଇଏ ଗୋଟେ ବଡ ଝଟକା ବିଜେଡି ପାଇଁ ହେଇପାରେ ଯେ ଦୁଇଟି।
କିନ୍ତୁ ଏଇଠି ତ ବ୍ୟବଧାନ କମି ଆସିଲାଣି, କହିହବନି ଆଉ କିଛି ରାଉଣ୍ଡରେ କଣ ହେଇପାରେ, କିନ୍ତୁ 10,013 ବ୍ୟବଧାନରେ ଜୟ ଢୋଲକିଆ ଆଗୁଆ ରହିବା।
ହଁ, କହିହବନି, ଆମେ ବର୍ତ୍ତମାନ କହିପାରିବାନି, କାରଣ ଯେମିତି ମୁଁ ମୂଳରୁ କହୁଥିଲି ଯେ ଦ୍ୱିତୀୟ ସ୍ଥାନ ପାଇଁ ଯୋଉ ପ୍ରତିଦ୍ୱନ୍ଦିତା ଚାଲିଛି ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ନାଇଁ, ବର୍ତ୍ତମାନ ଗୋଟିଏ ସ୍ତରକୁ ପହଞ୍ଚିଗଲାଣି ବିଜେପି, ତାକୁ ଛୁଇଁବା କଷ୍ଟକର ହେଇପଡ଼ିବ। ଯୋଉ ଟ୍ରେଣ୍ଡ ବର୍ତ୍ତମାନ ବିଜେପି ସପକ୍ଷରେ ଆସିଛି, ସେଇଟା ନିଶ୍ଚିତ ଭାବରେ କଂଗ୍ରେସ ଏବଂ ବିଜେଡି ତାକୁ ମ୍ୟାଚ୍ କରିବା କଷ୍ଟକର ହେଇପଡ଼ିବ। ଏବଂ ଏଇ ଧାରା ଆମେ ଯାହା ଦେଖୁଛେ, ଏଇ ଧାରା କଣ୍ଟିନ୍ୟୁ କରିବ, ଆଗକୁ ମଧ୍ୟ ଅବ୍ୟାହତ ରହିପାରେ।
ହଁ,
କିନ୍ତୁ ବର୍ତ୍ତମାନ କଥା ହେଉଛି ଦ୍ୱିତୀୟ ସ୍ଥାନରେ ରହିବାର ଯୋଉ
ନିଶ୍ଚିତ ଭାବରେ ଆରାଉଣ୍ଡ 19,000। ଅନିଲ ବାବୁ, ଆପଣ ଠିକ କହୁଥିଲେ ଯେ ପଞ୍ଚମ ରାଉଣ୍ଡରେ ବ୍ୟବଧାନ ଆହୁରି ବଢିଛି। କିନ୍ତୁ ସେ ଅନିଲ ବିଶ୍ୱାଳ, ଗୋଟେ ଖାଲି ମତେ କୁହନ୍ତୁ ଯେ ଏଣ୍ଟାୟାର ଏଇ ପ୍ରୋସେସରେ ଗୋଟେ ବଡ ଅଭିଯୋଗ ଯାହା ବିଜେଡି ଆଣିଲା ସାମ୍ନାକୁ, ଇଲେକ୍ସନ କମିଶନ ଏଭଳି ସିଇଓଙ୍କ ନାଁରେ ମଧ୍ୟ ଅଭିଯୋଗ ଯେ ସେଠି ସୁହାଇଲା ଭଳି ପଦକ୍ଷେପ, ବୁଥ ଭିତରକୁ ବିଜେପି କର୍ମୀ ପଶିଗଲେ ଏବଂ କେମିତି ଆପଣଙ୍କର 78%ର ଯୋଉ ଭୋଟ ଥିଲା ତା କେମିତି 83-84% ପାଖାପାଖି ପହଞ୍ଚିଗଲା ଫାଇନାଲ କାଉଣ୍ଟ ଆସିଲା। ଏସବୁ ଭିତରେ ବଡ ଅଭିଯୋଗ ହେଉଛି ଯେ ପୁରା ଦେଖିବା ପୋଲିସ ବିଜେପିକୁ ସୁହାଇଲା ଭଳି କାମ କରିଛି, ପ୍ରଶାସନ ବିଜେପିକୁ ସୁହାଇଲା ଭଳି କାମ କରିଛି, ଇଲେକ୍ସନ କମିଶନ ବିଜେପିର ହାତବାରିସି ସାଜିଛି।
ଦେଖନ୍ତୁ, ଇଏ ଏକ ପ୍ରକାର ହିଟ୍ ଆଣ୍ଡ ରନ୍ ପଲିଟିକ୍ସ ଏବଂ ଅଭିଯୋଗ ଆଣିବା ଏବଂ ଅଭିଯୋଗକୁ ପ୍ରମାଣ ନ ଦେଖେଇକିରି ଖସି ଯାଇକିରି ପରଦିନ ପୁଣି ନୂଆ ଅଭିଯୋଗ ଆଣିବା। ଦେଖନ୍ତୁ, ବିଜେଡି ପ୍ରଥମେ କଣ କହିଲା ଯେ ଗଞ୍ଜାମରୁ ଗୋଟେ ଟ୍ରକ୍ ଇଭିଏମ୍ ଆସି, ଦେଖନ୍ତୁ କେତେ ବଡ ସଙ୍ଗୀନ ଆଲିଗେସନ। ଇଲେକ୍ସନ ଅଫିସର, ରାଜ୍ୟର ନିର୍ବାଚନ ଅଧିକାରୀ ସିଧାସଳଖ କହିଲେ ଯେ କୋଉଠୁ ଆସିଛି ତଥ୍ୟ ପ୍ରମାଣ ଦିଅ, ଗାଡି ନମ୍ବର ଦିଅ, କୋଉଠୁ ଆପଣ ଜିନିଷ ପାଇଲେ ତାର ପ୍ରମାଣ ରଖ। ବିଜେଡି ତାର କାଉଣ୍ଟର ଦେଲା କି? ବିଜେଡି ତାର ପ୍ରତିକ୍ରିୟା ଦେଲା କି? ତେଣୁ ଯଦି ଗୋଟେ ପଲିଟିକାଲ ପାର୍ଟି ଏଇ ସ୍ତରକୁ ଖସିଯିବ, ଏବଂ ଯୋଉ କଥା ମଧ୍ୟ କଂଗ୍ରେସର ଭାଇ କହୁଥିଲେ ଯେ ଇଭିଏମ୍ ରେ ସୁଇଚ୍ ଚିପିଦେଲେ ଭାରତୀୟ ଜନତା ପାର୍ଟିକୁ ପଳାଉଛି, ଆଜ୍ଞା କୋଉ ବୁଥରେ ହେଇଛି? ସେ ବୁଥର ଏଜେଣ୍ଟ ଆପଣଙ୍କର ଟିକେ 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 ସେ ଆଜ୍ଞା,
ବିଜେଡି ବି ତ କହିଛି 250 ନମ୍ବର ବୁଥରେ ଚିପି ଦେଲେ କେବଳ
250 ନମ୍ବର ଟିକେ ଜୁମ୍ କ୍ୟାମେରା
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ପଦ୍ମ ଫୁଲ ଯାଉଛି
କଲେ
ସେ
ବୋଲି।
ଚିତ୍ର ଦେଖେଇ ପାରିବେ
ବୁଥର ଏଜେଣ୍ଟ, ନାଇଁ, ସେ ଫଟୋ ଆଉ ଗୋଟେ ବି ଫଟୋ ଅଛି ଯୋଉ ଫଟୋରେ ଭିଡିଓ ମଧ୍ୟ ଅଛି।
ନା? ଏଇଟା ହିଁ 250 ନମ୍ବର ସେଟା ଦେଖ।
ତେଣୁ ସେ ଯୋଉ ବୁଥର କଥା ଆପଣ କହୁଛନ୍ତି, ସେ ବୁଥର କଂଗ୍ରେସ ଦଳର ଏଜେଣ୍ଟ କୁଆଡେ ଯାଇଥିଲେ? ଏବଂ ନିର୍ବାଚନ କମିଶନର ଯୋଉ ଫର୍ମ 49 ଅଛି, ସେ ଫର୍ମ 49ରେ ଏଜେଣ୍ଟ ପାଖରେ ସମ୍ପୂର୍ଣ୍ଣ ଅଧିକାର ଅଛି। ଇଭିଏମ୍ ଯଦି ଆପଣଙ୍କୁ କୌଣସି କାରଣ ପାଇଁ ଇଭିଏମ୍ ର ଅସୁବିଧା ଲାଗିଲା, ଆପଣ ପୁନଃ ମକ୍ ପୋଲିଂ ସେଇ ଜାଗାରେ କରିପାରିବେ। ଏବଂ ତା ନ କରିକିରି ଆପଣ ନିର୍ବାଚନ ସରିଲା ପରେ ଯେତେବେଳେ ଦେଖୁଛନ୍ତି ବଡ ମାର୍ଜିନ ହେଇଗଲା, ଏ ପ୍ରକାର ଅଭିଯୋଗ ଆଣିବା,
ଇସିଆଇ ତ
ବିଜେଡି,
ମୁଁ ଭାବୁଛି ଆଜ୍ଞା
ଆମର କୌଣସି କଥା ଶୁଣି ନାହିଁ, ଇସିଆଇ ଆମର କୌଣସି
ଅନିଲ ବାବୁ, ଗତକାଲି
ଇସିଆଇ
କଥା ଶୁଣି ନାହିଁ,
ବିଜେଡି ପ୍ରେସମିଟ୍
ଆଜ୍ଞା
କିନ୍ତୁ କଣ ଏଇ କଥା ଶୁଣିବ ଆମେ?
କରିକି ଡିମାଣ୍ଡ କରିଛି ଯେ ଯୋଉ 41ଟି ବୁଥରେ 91%ରୁ ଅଧିକା ପୋଲିଂ ହେଇଛି ବୋଲି ଇସିଆଇ କହିଛନ୍ତି, ତାର ଆମକୁ ସିସିଟିଭି ଫୁଟେଜ ଦିଅନ୍ତୁ। 91% କେମିତି ହେଇଗଲା? ଯଦି ସେଠି ପୂର୍ବରୁ କମ୍ ଥିଲା, ଯେତେବେଳେ ଫାଇନାଲ ରେଜଲ୍ଟ ଆସିଲା 91% ହେଇଗଲା, ତ 41 41ଟା ବୁଥର ଆମକୁ ସିସିଟିଭି ପ୍ରମାଣ ଦିଅନ୍ତୁ।
ଦୁଇଟା ସ୍ପଷ୍ଟ ଉତ୍ତର, ସିସିଟିଭି ଫୁଟେଜ ପ୍ରେସ କନଫରେନ୍ସରେ ମାଗିଲେ ମିଳିବ ନାହିଁ। ସିସିଟିଭି ଫୁଟେଜ ଆଣିବା ପାଇଁ ଆପଣଙ୍କୁ ପ୍ରପର ପାରାଫୋନିଆରେ ନିର୍ବାଚନ ଅଧିକାରୀଙ୍କୁ ଆପ୍ଲିକେସନ କରିବା ପାଇଁ ପଡିବ ଏବଂ ସିସିଟିଭି ଫୁଟେଜ ପାଇବାର ପଲିଟିକାଲ ପାର୍ଟି ମାନଙ୍କର ଅଧିକାର ଅଛି। ବିଜୁ ଜନତା ଦଳ ଆଣୁ ଆଉ ଆଣିକି ମଧ୍ୟ ଗଣମାଧ୍ୟମରେ ଦଉ। ଦୁଇ ନମ୍ବର କଥା ହେଲା, ସେ ଯୋଉ 41ଟା ବୁଥ କଥା ବିଜେଡି ଏବେ କହୁଛି, ସେ ଜାଗାରେ ବିଜେଡିର ଏଜେଣ୍ଟ ଥିଲେ ନା ନାହିଁ? ଯଦି ବିଜେଡିର ଏଜେଣ୍ଟ ଥିଲେ ଏବଂ ଫର୍ମ 17C କଣ କହୁଛି? 17C form ହଉଛି ଯେତେବେଳେ ପୋଲିଂ ସରିଯିବ, ପୋଲିଂ ସରିବା ପରେ ଇଭିଏମ୍ ସିଲ୍ ହବ, ସେତେବେଳେ total number of vote 17C ରେ ଫର୍ମ ଫିଲ୍ଅପ୍ ହବ, ସବୁ ଏଜେଣ୍ଟ ମାନେ ତାକୁ ଆଣିକି ଆସିବେ ଏଠି ଏବଂ କାଉଣ୍ଟିଂ ବେଳେ ମଧ୍ୟ ସେଇ 17C match କରିବ। ତେଣୁ ବିଜେଡି ପାଖରେ ଯଦି ତଥ୍ୟ ପ୍ରମାଣ ଅଛି ଯେ 41ଟା ବୁଥରେ ଭୋଟ ପୋଲ ଆଉ ଭୋଟର ଯୋଉ ଇଲେକ୍ସନ କମିଶନ କହୁଛି ଡାଟା ମିସମ୍ୟାଚ, ସେମାନେ ଯାଇପାରିବେ। ଦେଖନ୍ତୁ, ଗୋଟିଏ କଥା ଦେଶରେ ନାରେଟିଭ ସ୍ପଷ୍ଟ ହେଇସାରିଛି। ରାହୁଲ ଗାନ୍ଧୀ ଯୋଉ ଯୋଉ ଆଲିଗେସନ ଯୋଉ ଯୋଉ ପ୍ରେସ କନଫରେନ୍ସ ଆଣିଛନ୍ତି, ତା 2 ଦିନ 3 ଦିନ ପରେ ସେ ଆଲିଗେସନର କୌଣସି ରିଲେଭାନ୍ସ ରହିନାହିଁ। ଏବଂ ଯୋଉ ଟୁଲ କିଟ୍ ପଲିଟିକ୍ସ ଚାଲିଛି, ଏ କଂଗ୍ରେସ ଯୋଉ ଟୁଲ କିଟ୍ ପଲିଟିକ୍ସ ଆରମ୍ଭ କରିଛି, ବିଜେଡି ସେଇ ଟୁଲ କିଟ୍କୁ ଏବେ ଆପଣେଇଛି।
କଂଗ୍ରେସ କେବଳ ଆଣିନି ନା, ବିଜେଡି ବି ଆଲିଗେସନ ଆଣିଛି। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ନିଶ୍ଚିତ ଅନିଲ ବିଶ୍ୱାଳ, କୋଉଟା ଆପଣଙ୍କୁ ସୁହେଇଲା? ଯଦି ଏବେ ଆମେ ଜୟ ଢୋଲକିଆଙ୍କ ଟ୍ରେଣ୍ଡକୁ ନେଇ କଥା ହେବା, ସ୍ନେହାଙ୍ଗିନୀ ଛୁରିଆ ବାହାରୁ ଆସିଥିଲେ ନା ଆପଣ ପ୍ରାର୍ଥୀ ଆଣିଲେ ବିଜେଡିରୁ ବା ଜୟ ରାଜୁ ଢୋଲକିଆଙ୍କ ପୁଅଙ୍କୁ ଆଣିଲେ, ଢୋଲକିଆ ପରିବାରରୁ ଆପଣ ପ୍ରାର୍ଥୀ କଲେ? ଢୋଲକିଆ ପରିବାର ଯିଏ ପାଖାପାଖି 50 ଦଶକରୁ ସମାଜ ସେବାରେ ଖୁବ୍ ଆଗରେ, ରାଜୁ ଢୋଲକିଆ ଛତିଶଗଡ଼ରେ ବି ତାଙ୍କ ସିଏ ଏକ ବ୍ରାଣ୍ଡ, ନୂଆପଡ଼ାରେ ଏକ ସେ ବ୍ରାଣ୍ଡ ରାଜୁ ଢୋଲକିଆ, ତାଙ୍କ ପୁଅଙ୍କୁ ପ୍ରାର୍ଥୀ କଲା ବିଜେପି, ସେଥିପାଇଁ ଆପଣ ଆଗରେ ନା ସ୍ନେହାଙ୍ଗିନୀ ଛୁରିଆ ସେ ଅଞ୍ଚଳର ପ୍ରାର୍ଥୀ ନୁହେଁ ବିଜେଡିର, ସେଥିପାଇଁ ଆପଣ ଆଗରେ?
କିନ୍ତୁ ସବୁଠୁ ମୂଳ ଫ୍ୟାକ୍ଟର ହେଲା ଯେ ଲୋକଙ୍କର କଂଗ୍ରେସ ଆଉ ବିଜେଡି ଉପରେ ଆଉ ଭରସା ନାହିଁ। ଏବଂ ଯୋଉ ନୂଆପଡ଼ାର ଦାରିଦ୍ର୍ୟ କଥା ଏଠି ମଧ୍ୟ ଆଲୋଚନା ହଉଥିଲା, ଦେଖନ୍ତୁ ନୂଆପଡ଼ାବାସୀ ଅଲରେଡି କଂଗ୍ରେସ ଏବଂ ବିଜେଡିକୁ ଦେଖି ସାରିଛନ୍ତି।
ନିଶ୍ଚିତ ଅନିଲ ବିଶ୍ୱାଳ, ଠିକ ଅଛି, ଆପଣଙ୍କୁ ଅଧାରୁ ଟିକେ ଅଟକଉଛି କାହିଁକି ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଆପଣ ଆନ୍ସର କମ୍ପ୍ଲିଟ୍ କରିବେ। ଏକ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଜନାଦେଶ 2025 ଜାରି ରହିବ।
ବଢୁଛି ତାପମାତ୍ରା।